ବନ୍ଦ ହୋଇଯାଇଛି 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ଆଖପାଖରେ ନଥିଲେ 2000 ଟଙ୍କିଆ ନୋଟ୍ କିପରି ବଦଳାଇବେ? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। 2000 ଟଙ୍କିଆ ନୋଟ୍କୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ସେପ୍ଟେମ୍ବର 30 ପରେ କ'ଣ ହେବ? 2000 ଟଙ୍କିଆ ନୋଟ୍ର ପ୍ରଚଳନ ବୈଧ ରହିବ ନା ନାହିଁ, ଏହାକୁ ନେଇ ନାନା ମୁନିଙ୍କ ନାନା ମତ ସାମ୍ନାକୁ ଆସିଛି। ଗୋଲାପୀ ନୋଟ୍ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି, ସେପ୍ଟେମ୍ବର 30 ପରେ କ'ଣ ହେବ ଏହି ପଇସା? ବିଜନେସ୍ ଟୁଡେ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ର ବୈଧତା ନେଇ ଆରବିଆଇ ସ୍ପଷ୍ଟ କରିନାହିଁ। କିନ୍ତୁ ହିନ୍ଦୁସ୍ତାନ ଟାଇମ୍ସର ଅନୁସାରେ ଏହା ବୈଧ ରହିବ। ତେବେ କେଉଁଠି ଏହାକୁ ବ୍ୟବହାର କରାଯିବ, ଏହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖା ଓ ବିଭିନ୍ନ ଶାଖା ବ୍ୟାଙ୍କ ଶାଖାରେ ଲୋକମାନେ ସେପ୍ଟେମ୍ବର 30 ମଧ୍ୟରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ଜଣେ ଲୋକ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବେ କିମ୍ବା ଜମା କରିପାରିବେ। ତେବେ ସହରାଞ୍ଚଳରେ ବ୍ୟାଙ୍କ ସଂଖ୍ୟା ଅଧିକ ଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇନପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ବ୍ୟାଙ୍କର ସଂଖ୍ୟା ବହୁ କମ୍। ଓଡ଼ିଶାରେ 85% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ତେବେ ଓଡ଼ିଶାରେ 6798 ପଞ୍ଚାୟତ ମଧ୍ୟରୁ କେବଳ 42% ପଞ୍ଚାୟତର ବ୍ୟାଙ୍କରେ ଅନଲାଇନ୍ ବ୍ୟାଙ୍କିଂ ଆପ୍ଲିକେସନ୍ କିମ୍ବା ୱେବସାଇଟ୍ ମାଧ୍ୟମରେ ଟଙ୍କା ଜମା କରିହେବ। ତେବେ ଅନ୍ୟ 88% ଅର୍ଥାତ୍ 3954 ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁଠାରେ ବ୍ୟାଙ୍କ ନାହିଁ ସେଠାରେ ଲୋକେ କିଭଳି ଏହି ପଇସାକୁ ଚେଞ୍ଜ କରିବେ? ତେବେ ସୂଚନା ଅନୁସାରେ ଯେଉଁଠାରେ ବ୍ୟାଙ୍କ ନାହିଁ ସେଠାରେ ବ୍ୟାଙ୍କ କର୍ପୋରେସନଙ୍କ ସହାୟତାରେ ନୋଟକୁ ବଦଳାଇ ହେବ। ତେବେ ସର୍ବାଧିକ 4000 ଟଙ୍କା ପର୍ଯ୍ୟନ୍ତ ଏହାର ପରିମାଣ ରହିଛି। ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟାଙ୍କ ନଥିବା ଗ୍ରାମାଞ୍ଚଳରେ ମୋବାଇଲ ଭ୍ୟାନ୍ ଜରିଆରେ ମଧ୍ୟ ନୋଟ୍ ବଦଳାଇ ହେବ ବୋଲି ଆରବିଆଇ ସ୍ପଷ୍ଟ କରିଛି। 2016 ନଭେମ୍ବର 8ରେ ବିମୁଦ୍ରାକରଣ ଘୋଷଣା କରି 500 1000 ଟଙ୍କିଆ ନୋଟ୍ ଅଚଳ କରିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ପରେ ନୂଆ 2000 ଟଙ୍କିଆ ପ୍ରଚଳନ କରିଥିଲା। ସେତେବେଳେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ବଜାରକୁ ଛଡ଼ାଯାଇଥିଲା। କିନ୍ତୁ 2018 ପରଠାରୁ 2000 ଟଙ୍କିଆ ନୋଟ୍ ମୁଦ୍ରଣ ବନ୍ଦ କରିଥିବା କହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ।